Everyone. Namaskar from space.
ମହାକାଶରୁ ଶୁଭିଲା ନମସ୍କାରର ସ୍ୱର। ଶୁଭ୍ରାଂଶୁ ଶୁକ୍ଲା ମହାକାଶରୁ ପଠାଇଛନ୍ତି ପ୍ରଥମ ବାର୍ତ୍ତା। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ମହାକାଶରୁ ପୃଥିବୀକୁ ତାଙ୍କର ପ୍ରଥମ ବାର୍ତ୍ତା ପଠାଇଛନ୍ତି। ସେ କହିଛନ୍ତି, ମହାକାଶରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଏଠାରେ ପିଲାଙ୍କ ପରି ଜିନିଷଗୁଡ଼ିକ ଶିଖୁଛି। ସେ ସ୍ପେସ୍ଏକ୍ସର ଡ୍ରାଗନ ମହାକାଶଯାନରୁ ଏହି ବାର୍ତ୍ତା ପଠାଇଛନ୍ତି।
Everyone, namaskar from space. I'm thrilled to be here with my fellow astronauts, as Peggy said, one veteran and three rookies. And wow, what a ride it was. Frankly, when I was sitting in the capsule in Grace yesterday on the launch pad, my only thought in my mind was that let's just go. After 30 days of quarantine, it was a feeling that I just wanted to go. The excitement and all was probably far away. It was just the feeling that let's just leave here.
Axiom mission 4 ସହିତ ସେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଡ଼ୁ ଗତି କରିଛନ୍ତି। ସମସ୍ତଙ୍କୁ ଏନେଇ ନମସ୍କାର ଜଣାଇ କହିଛନ୍ତି, ମହାକାଶରୁ ନମସ୍କାର। Group captain Shukla SpaceX live streaming ସମୟରେ ଏଭଳି କିଛି କହିଛନ୍ତି। ଆହୁରି କହିଥିଲେ, ସେ ଅନ୍ୟ କ୍ରୁଙ୍କ ସହିତ ମହାକାଶରେ ପହଞ୍ଚି ବହୁତ ଖୁସି ଅଛନ୍ତି ଏବଂ କକ୍ଷପଥର ଯାତ୍ରାକୁ ଆଶ୍ଚର୍ଯ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ଶୁଭ୍ରାଂଶୁ ଶୁକ୍ଲା ମହାକାଶରୁ ଏକ ସିଧା ପ୍ରସାରଣରେ କହିଛନ୍ତି, ଏହା ଏକ ଛୋଟ ପଦକ୍ଷେପ, କିନ୍ତୁ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ଆଡ଼କୁ ଏକ ସ୍ଥିର ଓ ଦୃଢ଼ ପଦକ୍ଷେପ ଅଟେ। ମୁଁ ପିଲାଙ୍କ ପରି ଏଠି ଶିଖୁଛି, ମହାକାଶରେ ବୁଲୁଛି, ଖାଉଛି ଏବଂ ପିଉଛି। ତେବେ ଶୁଭ୍ରାଂଶୁ ଶୁକ୍ଲା ଏବଂ ଅନ୍ୟ 3 ଜଣ ମହାକାଶଚାରୀ ଗତକାଲି ମହାକାଶକୁ ଯାଇଥିଲେ। ତେବେ ଆଜି ଭାରତୀୟ ସମୟ ଅନୁସାରେ ଅପରାହ୍ନ 4ଟା ବାଜି 30 ମିନିଟ୍ରେ ଆଇଏସ୍ଏସ୍ରେ ଡକିଂ କରିବାକୁ ଯାଉଛନ୍ତି। ଏହି ଡକିଂ ପରେ ସେମାନେ ମହାକାଶ ଷ୍ଟେସନରେ ପ୍ରବେଶ କରିବେ, ଯେଉଁଠାରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୈଜ୍ଞାନିକ ପରୀକ୍ଷଣ ଏବଂ ବୈଷୟିକ ପରୀକ୍ଷଣ ହେବ। ତେବେ ଆଜି ମହାକାଶରେ ପହଞ୍ଚିବା ପରେ ସେଠାରୁ ସେ ପ୍ରଥମ ବାର୍ତ୍ତା ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।